ଇଆଡ଼େ, ଇଆଡ଼େ। ଆରେ ବାବା, ତମକୁ ପାଖରୁ ଡାକୁଛି, ଟିକେ ଶୁଣିଯା ଶୁଣିଯା, ତମେ ଶୁଣିବାର ନାହିଁ।
ଆମକୁ ଡାକୁଛନ୍ତି?
ହଁ।
ଆମକୁ ଡାକୁଛନ୍ତି?
ହଁ, ତମ ମାନଙ୍କୁ ଡାକୁଛି।
ହେଲେ କାହିଁକି?
ଆରେ ବାବା, ତମେ ଇଆଡୁ କୁଆଡେ ଆସିଥିଲ, ପୁଣି ଫେରିକି ପଳଉଛ। ଆମର ଏଇଠି ଗୋଟେ ଭଲ ତୀର୍ଥ ଜାଗା ଅଛି, ତାକୁ ବୁଲି ନ କରି ତମେ ଫେରି ଯାଉଛ।
ଏଠାରେ ପୁଣି ଗୋଟାଏ ତୀର୍ଥ ଅଛି?
ହଁ, ତୀର୍ଥ ନା ତୀର୍ଥ, ଗୟା ତୀର୍ଥ।
ଲକ୍ଷ୍ମଣ, ଆମେ ସବୁ ବୁଲିକରି ଦେଖିବାକୁ ଆସିଛେ, ଫେରିଯିବା କାହିଁକି? ଚାଲ, ତାଙ୍କର ସେଇ ତୀର୍ଥ ଟିକେ ଭ୍ରମଣ କରି ଆସିବା।
ଏ ନନା, ନନାଲୋ, ଏଇ ଯୋଉ ସୁନ୍ଦରିଆଟା ନାହିଁ,
ଓ, ସଦାବେଳେ ଗୋଟେ ଆମ୍ବିଳି।
ଏ ମୋ ପାଇଁ ଏଟା ଠିକ କରିଦେ।
ହଁ, ଆରେ ବାପା, ତୁ ଯା।
ଓ। ହଁ।
କକେଇକି ଡାକି ଧରିକି ଆସିବୁ, ହେଲା?
ମୋର ଯାଏ ନା।
ମଜା ଭାଇନା।
ହଁ, ପକେଇ।
ହଁ, ତାକୁ ଡାକିକି ଧରିକି ଆସିବୁ, ମୁଁ ତାଙ୍କ କଥା ବୁଝୁଛି, ହେଲା? ସଂକଳ୍ପ କାର୍ଯ୍ୟ ଆରମ୍ଭ ହେଲା, ଆସି ପହଞ୍ଚିବୁ, ହେଲା?
ମୋ ପାଇଁ ସେଇଟା ଠିକ କରିଦେ।
ହଁ, ତୁ ଯା। ସଦାବେଳେ ନଟିଆ କୋଟିଆ ଡାଇମର ଭଳିଆ ସଦାବେଳେ ହେଲା ତ ଆଉ। ହଁ, ତ ଛତା ଯାଇକି ଚୁନୁନି ହେଇଛି। ହଁ, ଭଲ, ଯା ଯା।
ତେବେ ଚାଲନ୍ତୁ ମହାଶୟ।
ତାହେଲେ ଯିବା ତୀର୍ଥ ଜାଗାକୁ?
ନିଶ୍ଚୟ।
ହଁ, ଆସନ୍ତୁ ଆସନ୍ତୁ। ହଁ ବାବା, ଏ ହେଉଛି ଗୟା ତୀର୍ଥ। ଏଇଠାରେ ଗୟା ସ୍ୱର୍ଗ ପ୍ରଭୁ ମାଡ଼ି ବସିଥିବାରୁ ଏହାର ନାମ ଗୟା ତୀର୍ଥ ଦିଆଗଲା। ଏଇଠାରେ ପିତୃପୁରୁଷକୁ ପିଣ୍ଡଦାନ ଦେଲେ ପିତୃପୁରୁଷ ଆମର ସୁଖ ଶାନ୍ତିରେ ରହନ୍ତି।
ହେଲେ ମହାଶୟ, ମୁଁ ଏତିକି କହିବି, ମୋ ପାଖରେ ଧନ କିଛି ନାହିଁ।
ହଁ।
ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପରେ କିଛି ଦେଇପାରିବି ନାହିଁ।
ଆରେ, କଣ କହୁଛି? ଆଙ୍କ ପାଖରେ କିଛି ଧନ ନାହିଁ। ମୁଁ ଯାହା ଅନୁମାନ କରୁଛି, ଆଙ୍କ ନାରୀ ପାଖରେ ଯେତିକି ଅଳଙ୍କାର ଅଛି, 6 ବର୍ଷ ଖାଇଲେ କଣ 14 ବର୍ଷ ଖାଇଲେ ଜମାରୁ ବି ସରିବ ନାହିଁ। ଏମାନେ କଣ କହୁଛନ୍ତି ଆଙ୍କ ପାଖରେ କିଛି ନାହିଁ? ହଉ, ଦେଖିବା କଣ ହଉଛି ଆଉ। ଆହା, କଣ କହିଲେ? ଆପଣଙ୍କ ପାଖରେ କିଛି ନାହିଁ?
କହିଲି ପରା ମୋ ପାଖରେ କିଛି ନାହିଁ ବୋଲି।
ଏଇଥିରେ କଣ କଥା ଅଛି? ଆପଣ ଆଉ ଥରେ ଆସିଲେ ଦେଇଦେଲେ ହବ ନାହିଁ?
ହେ ମହାଶୟ, ମୁଁ ଏ 7 ବର୍ଷ ବନବାସ ସରିଯାଇଛି।
ହଁ। ହଁ।
ଆଉ 7 ବର୍ଷ ପରେ ମୁଁ ମୋ ରାଜ୍ୟକୁ ଫେରିଯିବି।
ହଁ।
ରାଜ୍ୟରୁ ଫେରି ଆସି ତୁମକୁ ତୁମ ଦକ୍ଷିଣା ନିଶ୍ଚୟ ଦେବି।
ଠିକ ଅଛି, ଠିକ ଅଛି।
ଭାଇ,
ଫଳ ତଣ୍ଡୁଳ କିଛି ମିଳିଲା ନାହିଁ, ପିଣ୍ଡ ଦେବା କଣ?
ହଁ। ଆଚ୍ଛା, ଏ କଥା କହୁଛନ୍ତି, ଫଳ ତଣ୍ଡୁଳ କିଛି ମିଳିଲା ନାହିଁ ନା?
ତେବେ କଣ କରିବା?
କିଛି ନାହିଁ, ସଂକଳ୍ପ କାର୍ଯ୍ୟ ଆରମ୍ଭ କଲେ ସବୁ କାର୍ଯ୍ୟ ସିଦ୍ଧି ହୋଇଯାଏ।
ତେବେ ସଂକଳ୍ପ ଆରମ୍ଭ କରନ୍ତୁ।
ହଁ, ଆରମ୍ଭ କରିବା। ବସନ୍ତୁ, ସେଠି ବସନ୍ତୁ। ହଁ ଆଜ୍ଞା, ବସନ୍ତୁ। ହଁ, ଆରେ କକେଇ, ଆରେ ବେଗି ଆସେ। ଆରେ ବାପା ନଟିଆ।
କକେଇ, ଏ ଶୁଣାଇ ନା। ଓ ଆଚ୍ଛା, ହଲୋ, ଏ କକେଇ।
ଆଚ୍ଛା ବାବା, କକେଇ ଆସିଲା ପର୍ଯ୍ୟନ୍ତ କିଛି କାର୍ଯ୍ୟ ହବ ନାହିଁ, କକେଇ ଆସିବା ଦରକାର। ଆରେ କକେଇ, ବସ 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 ଏଠାରେ। ହଁ, ବସ। ଆଉ କକେଇ, ଆରେ କି କଥା! ଆରେ ବାପା, ଥୋଇଥା ନେଇଯିବ। ଆଚ୍ଛା ବାପା, ତମ ନାଁଟା ଆଉ ତିନି ପୁରୁଷଙ୍କ ନାମ ମତେ କୁହ, କୁହ।
ମୋର ନାମ ରାମଚନ୍ଦ୍ର।
ହଁ।
ମୋର ପିତାଙ୍କ ନାମ ଦଶରଥ।
ହଁ। ହଁ।
ଜେଜେବାପାଙ୍କ ନାମ ଅଜ।
ହଁ।
ଜେଜେବାପାଙ୍କ ନାମ ରଘୁରାଜ।
ହଁ, କକେଇ। ହଁ।
ତୋ ନାମ ରଘୁ।
ରଘୁ।
ଏ ଧର୍ମରେ ହେଲେ ଆମର ନାତି।
ନାତି, ଆହେ ନାତି, ଧରା ପାତ୍ରୀ, ଧରା ପାତ୍ରୀ ଧରା। ହଁ, ହେ ପିତୃପୁରୁଷ।
ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଟୋପେ ଟୋପେ, ହଁ ଟୋପେ। ହେ ପିତୃପୁରୁଷ ଅଜ ମହାରାଜ, ତୁମ ନାତି ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। 20 ଟଙ୍କା ବାପା, 20 ଟଙ୍କା, 20 ଟଙ୍କା। ହଁ, ହେ ପିତୃପୁରୁଷ ପ୍ରଭୁରାଜ ମହାରାଜ, ତୁମର ଅଣନାତି ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। 3 ଟଙ୍କା, 3 ଟଙ୍କା। ପକେଇ
ଆମର ନାତି ବୋଲି ତୋ ମୁଣ୍ଡରେ ଦେଲେ 30 ଟଙ୍କା।
ଭଲ ଭଲ, 3 ଟଙ୍କା ମୋ ମୁଣ୍ଡରେ। ଆଉ ଆଚ୍ଛା ବାବା, ମୋ କଥା ଟିକେ ଶୁଣ। ଏମାନଙ୍କୁ କଣ ଟିକେ ପଇସା ଦେଇଦବ, ଆଉ ମତେ ମୋ ଦକ୍ଷିଣା ଦେଇଦେବ।
ସବୁ ଯାକ କହୁଛି ହେଲେ ମୋ ଠାରୁ କାର୍ଯ୍ୟ ପର୍ବାଣୀ ଶିଖିକି ଆମକୁ ପଇସା ଦବା ଇଏ ସବୁ ଯାକ।
ଆରେ ରେ ରେ, ଆରେ ପକେଇ, ଆରେ ମୁଁ ସବୁ କାର୍ଯ୍ୟ କଲି ନା ତୁ କଲୁ ମତେ କହିଲୁ?
ଆରେ ତୁ ମୋ ଠାରୁ ସିନା ଗୁରୁ ବୋଲିକି
ତୁ ମତେ ଭାଗବତ କହୁଛୁ, ଏତେ କଥା କହ।
ସବୁ କରିଥିବୁ, ଏମିତି କହୁନୁ ନା।
ଆଚ୍ଛା ବାବା, ଓହୋ, ଆଚ୍ଛା ବାବା, ଏତେ କଥାରେ ମତେ କିଛି ମିଳିବ ନାହିଁ। ମତେ ମୋ ଦକ୍ଷିଣା ଦେଇଦେଲ, ମୁଁ ଶୀଘ୍ର ଚାଲିଯିବି ଏଠୁ। ଆଚ୍ଛା, କଣ କହୁଛ?
ଦକ୍ଷିଣା ବଦଳରେ ମୋ ଠାରୁ ଗୋଟିଏ ନମସ୍କାର କର।
ହଁ, ନମସ୍କାର। ଆଲୋ କକେଇ, ଆଲୋ କଣ ନମସ୍କାର କଲେ ନାଇଁ କିଲୋ?
ତୋର କଣ ବୁଦ୍ଧି ବିଦ୍ୟା ଅଛି, ଖାଲି ଟକା ଟକା କରିକି ଧନ ନେଇଯିବା ପାଇଁ ଚାହୁଁଛୁ ତୁ। ଆରେ ଓଲା,
ଆରେ ତାଙ୍କ ପାଖରେ ଧନ ନଥିଲେ କଣ ହବ?
ତାଙ୍କ ନାରୀ ପାଖରେ ଯୋଉତକ ଧନ ଆମେ ଖାଇଲେ ପିଇଲେ ସରିବ ନାହିଁ। ଆରେ କହୁନୁ, ଆରେ କହ, ସଂକଳ୍ପ କରିଦେବ ନା ଦକ୍ଷିଣା ଆମର ଦରକାର।
ଆଲୋ କକେଇ, ମୁଁ ସେଇ କଥା ଆଗରୁ ଭାବୁଥିଲି, ମୋର ମନେ ପଡୁନାହିଁ।
ତୋ ମୁଣ୍ଡରେ କଣ ମାଇଣ୍ଡ ଅଛି ତୁ କହିବୁ?
ଆଚ୍ଛା ଆଚ୍ଛା ବାବୁ, ତମ ନାରୀ ପାଖରେ ଯେତିକି ଅଳଙ୍କାର ଅଛି ଆମକୁ ଦେଇଦେଲେ ପରା ସବୁ ଠିକ ହେଇଯିବ।
ଆମ ରଘୁ ଠିକ କଥା କହିଲା ଏତେ ଆସିକି ଆମକୁ ଦକ୍ଷିଣା ଦରକାର, ନମସ୍କାର ଦରକାର ନାହିଁ। ଆମେ ସଂକଳ୍ପ କରିଛୁ ମାନେ।
ନମସ୍କାର ନେଲେ ତ ଆମେ ଖାଇବା ନା କଣ? ଦକ୍ଷିଣାଟା ନେଲେ।
ତାହାର ଉତ୍ତର ଶୁଣ ହେବି ପ୍ରାଣ ସୀତା ନାହିଁ ପ୍ରୟୋଜନ।
ପଛେ ଗୋଡ଼ାଇ ଧାନକେ ରୁହ।
ବିପ୍ରଗଣେ, ତୁମ୍ଭମାନଙ୍କର ଯଦି ବଳ ଦୋଷ ଅଛି ତେବେ ମୁଖ ବନ୍ଦ କରି ଚୁପଚାପ ଚଳିଯାଅ ଏଠୁ, ନଚେତ୍ ତୁମ୍ଭମାନଙ୍କର ଗମ ହତ୍ୟା କରିବ ଏ ଲକ୍ଷ୍ମଣ।
ଆରେ
ଏ ରଘୁ, ଆରେ ବ୍ରାହ୍ମଣ ପିଲା, ଇଏ ଆମ ଅଭିଶାପ ଦଉଛି। ଆରେ ମୁଁ ହଉଛି ଗାୟତ୍ରୀ ମନ୍ତ୍ର ସାଧନ କରିବା ବାଲା। ଆରେ ଟିକେ ଧୂଳି ଦେଲୁ, ନଷ୍ଟ କରିଦେବି, ମୁଁ ଜାଣିନେବି ମୁଁ। ଆରେ ଧ୍ୱଂସ କରିଦେବି ମନ୍ତ୍ର ଧୂଳି। ଆରେ ଧର, ଫେଙ୍ଗ ଧ୍ୱଂସ ଆରେ ଫେଙ୍ଗ।
ଫେଙ୍କୁଛି। ଆରେ କକେଇ, ଆରେ କି ମନ୍ତ୍ର ଧୂଳି ଯାଇ ସବୁ ଉଡ଼ି ଯାଉଛି।
ତୁ ଶଳା କିଛି ଜାଣିନା, ଫେଙ୍ଗ। ଆରେ ଫେଙ୍ଗ।
ମୋ ପାଖରେ ମଧ୍ୟ ଅନେକ ଶକ୍ତି ଅଛି। ତୁମେ ମାନେ ଆମକୁ ଜଡ଼ କରିବା ପୂର୍ବରୁ ଏଇ ଘୃଣା ମୋର ଅଭିଶାପ।
ଆରେ ବ୍ରାହ୍ମଣ ପିଲାକୁ ଅଭିଶାପରେ, ଆମ ଅଭିଶାପରେ ଯଦୁ ବଂଶ ଧ୍ୱଂସ ହେଇଯିବେ। ଆମକୁ ଦକ୍ଷିଣା ଦିଅ, ଆମେ ଅଭିଶାପ କିଛି।
ଆରେ ମୂର୍ଖ ଦ୍ୱିଜବର, ମୋର ବାଣୀ ଶୁଣ। ଆରେ ମୂର୍ଖ ଦ୍ୱିଜବର, ମୋର ବାଣୀ ଶୁଣ। ତାହି ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ, ଚଣ୍ଡାଳରେ ଘରେ ନ ଜନମିଲ ପାମର। ଏ ମହାତୀର୍ଥକୁ ତୁମେ ମାନେ ନାଶ କଲ, ଏ ମହାତୀର୍ଥକୁ ତୁମେ ମାନେ ନାଶ କଲ। ସେ ଆସିଲା ବେଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କର। ଆଜିଠାରୁ ତୁମ୍ଭେମାନେ ଅଳବିବ ତାହା, ପରଦିନକୁ ତୁମ୍ଭର ନ ରହିବ ତାହା କାଙ୍ଗାଳରେ କରିହେବ ସର୍ବବିପ୍ର। ଏ ମହାତୀର୍ଥକୁ ମୁହିଁ ନ ଆସିବି କେବେ, କ୍ରୋଧ ଜନ୍ମ ହେବ ଏତେ ଯେ ପ୍ରାଣୀ ମରିବେ। ସତ୍ୟ ବାଣୀରେ ମନେ ରଖିଥାଅ ବିପ୍ର। ମନେ ରଖିଥା ବିପ୍ରଗଣ, ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାଚିତ, ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାଚିତ। ଚଣ୍ଡାଳ କଳିକା ତୁମେ ପତାଇବ ହାତ, ଶୂଦ୍ର ଘରେ ଯାଇ ନ ହୋଇବ ସୁପ। ମନେ ରଖିଥା ବିପ୍ରଗଣ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବ ମୋ ବାକ୍ୟ, ମୋର ବାକ୍ୟ କେବେ ନହିବ ନିଷ୍ଫଳ। ରଖୁଛି ଲକ୍ଷ୍ମଣ।
ଆରେ ଦାଦା, କାଳିଆ ଭୁଆ ଭଜା ଟିକା ପରି ମୁଖ ଦେଖାଉଛି, ଆମକୁ ଦେଖୁଛି ଅଭିଶାପ।
ଆରେ ରାଘୁ,
ଏଇ, ଆରେ ଦକ୍ଷିଣାଟା କଣ ହେଲା କିରେ?
ଆରେ ଯାହା ତ ନେଲୁ ନେଲୁ, ଗୋଟେ କର୍ଣ୍ଣମୂଳିଆ ଦେଲା ଯେ ମୁଁ କୁଆଡ଼େ ଭୂଇଁ ରାନ୍ଧି ହଉଛି।
ନେଇକି ହରେ, ଏଥିରେ କିଛି ନାହିଁ ରେ, ଖାଲି ନଡ଼ିଆ ଟିକେ ଅଛି। ହଉ ଯା ଯା, ମୋ ନଡ଼ିଆ ତମେ ଖା, ଆଉ କଣ କରିବା? ହଉ ଟିକେ